ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ଆଜିର ଏହି ବହୁମୂଲ୍ୟ ସମୟ ପାଇଁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ମୁଁ ବିଶ୍ୱାସ କରେ ଆପଣମାନେ ସମସ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହରେ ଭଲରେ ଥିବେ। ପ୍ରିୟ ବନ୍ଧୁଗଣ, ଆଜିର ବିଷୟ ହେଉଛି ପବିତ୍ର ଆତ୍ମାଙ୍କୁ କିପରି ପ୍ରାପ୍ତ କରିବେ। ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଓ ଭଉଣୀ, ବାପା ଓ ମା ମାନଙ୍କୁ ପବିତ୍ର ଆତ୍ମା କିପରି ପ୍ରାପ୍ତ କରାଯାଏ ଏହି ବିଷୟରେ ଜାଣିବା ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ବାଇବଲ ଅଧ୍ୟୟନ ଆମ୍ଭେମାନେ ଆରମ୍ଭ କରିବା। ପଏଣ୍ଟ ହେଉଛି ବିଶ୍ୱାସ। ପବିତ୍ର ଆତ୍ମା ପ୍ରାପ୍ତ କରିବା ନିମନ୍ତେ ପ୍ରଥମେ ଆମ୍ଭମାନଙ୍କୁ ବିଶ୍ୱାସ କରିବାକୁ ପଡ଼ିବ। ଯୋହନ ଲିଖିତ ସୁସମାଚାର ଅଧ୍ୟାୟ 7 37ରୁ 39 ପଦରେ ଏହିପରି ଲେଖାଯାଏ, ଶେଷ ଦିନ ଅର୍ଥାତ୍ ପର୍ବର ପ୍ରଧାନ ଦିନ ଯୀଶୁ ଠିଆ ହୋଇ ଉଚ୍ଚ ସ୍ୱରରେ କହିଲେ, କେହି ଯଦି ତୃଷିତ ହୁଏ ତେବେ ସେ ମୋ ନିକଟକୁ ଆସି ପାନ କରୁ। 38 ପଦରେ ଏପରି ଲେଖାଯାଏ, ଯେ ମୋଠାରେ ବିଶ୍ୱାସ କରେ ଧର୍ମଶାସ୍ତ୍ରରେ ଉକ୍ତି ପ୍ରମାଣେ ତାହାର ଅନ୍ତରରୁ ଜୀବନ୍ତ ଜଳସ୍ରୋତ ପ୍ରବାହିତ ହେଉଥିବ। 39 ପଦରେ ଏପରି ଲେଖାଯାଏ, ତାହାଙ୍କଠାରେ ବିଶ୍ୱାସକାରୀମାନେ ଯେଉଁ ଆତ୍ମା ପାଇବାକୁ ଯାଉଥିଲେ ତାହାଙ୍କ ବିଷୟରେ ସେ ଏହା କହିଲେ, କାରଣ ଯୀଶୁ ସେ ପର୍ଯ୍ୟନ୍ତ ମହିମା ପ୍ରାପ୍ତ ହୋଇନଥିବାରୁ ଆତ୍ମା ପ୍ରଦତ୍ତ ହୋଇନଥିଲେ। ପ୍ରିୟ ବନ୍ଧୁଗଣ, ଏଠାରେ ଆମ୍ଭେମାନେ ଦେଖୁଅଛୁ ପ୍ରଭୁ ଯୀଶୁଖ୍ରୀଷ୍ଟ କାହିଁକି ଏପରି କହିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଯିହୁଦୀମାନଙ୍କୁ ନିମନ୍ତ୍ରଣ କଲେ ଯେ କେହି ଯଦି ତୃଷିତ ହୁଏ ତେବେ ସେ ମୋ ନିକଟକୁ ଆସି ପାନ କରୁ। ତାର ଅର୍ଥାତ୍ ପ୍ରଭୁ ଯୀଶୁଖ୍ରୀଷ୍ଟ ପରିତ୍ରାଣ ବିଷୟରେ ଏଠାରେ କହୁଛନ୍ତି। ଆଉ ଯୀଶୁ କହିଲେ, ଯେ ମୋଠାରେ ବିଶ୍ୱାସ କରେ ଧର୍ମଶାସ୍ତ୍ରରେ ଉକ୍ତି ପ୍ରମାଣେ ତାହାର ଅନ୍ତରରୁ ଜୀବନ୍ତ ଜଳସ୍ରୋତ ପ୍ରବାହିତ ହେଉଥିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହା ପବିତ୍ର ଆତ୍ମା ବିଷୟରେ କହିଲେ। 38 ପଦରେ ଏପରି ଲେଖାଯାଏ, ତାହାଙ୍କଠାରେ ବିଶ୍ୱାସକାରୀମାନେ ଯେଉଁ ଆତ୍ମା ପାଇବାକୁ ଯାଉଥିଲେ ତାହାଙ୍କ ବିଷୟରେ ସେ ଏହା କହିଲେ। ତ ଏଠାରେ ଆମ୍ଭେମାନେ ଦେଖୁଅଛୁ ପ୍ରିୟ ବନ୍ଧୁଗଣ, ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି ସେମାନେ ପବିତ୍ର ଆତ୍ମା ଗ୍ରହଣ କରନ୍ତି। ଯେଉଁମାନେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରନ୍ତି ସେମାନଙ୍କୁ ପବିତ୍ର ଆତ୍ମା ମିଳେ। ଯେଉଁମାନେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରନ୍ତି, ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରନ୍ତି, ସେମାନଙ୍କୁ ପବିତ୍ର ଆତ୍ମା ମିଳିଥାଏ। ଆସନ୍ତୁ ବର୍ତ୍ତମାନ ଆମ୍ଭେମାନେ ଦ୍ୱିତୀୟ ପଏଣ୍ଟ ଦେଖିବା। ଆପଣମାନେ ଏଇ ଦ୍ୱିତୀୟ ପଏଣ୍ଟ ଧ୍ୟାନର ସହିତ ଶୁଣନ୍ତୁ। ମନ ପରିବର୍ତ୍ତନ। ଦ୍ୱିତୀୟ ପଏଣ୍ଟ ହେଉଛି ମନ ପରିବର୍ତ୍ତନ। ଅଧ୍ୟାୟ 2 36ରୁ 39 ପଦ ମଧ୍ୟରେ ଏପରି ଲେଖାଯାଏ, ଅତଏବ ସମସ୍ତ ଇସ୍ରାଏଲ କୁଳ ନିଶ୍ଚୟ ଜାଣନ୍ତୁ ଯେ ଯେଉଁ ଯୀଶୁଙ୍କୁ ଆପଣମାନେ କ୍ରୁଶରେ ବଧ କଲେ ତାହାଙ୍କୁ ଈଶ୍ୱର ପ୍ରଭୁ ଓ ଖ୍ରୀଷ୍ଟ ଉଭୟ ପଦରେ ନିଯୁକ୍ତ କରିଅଛନ୍ତି। ପ୍ରିୟ ବନ୍ଧୁଗଣ, ଏଠାରେ ପେଣ୍ଟିକୋଷ୍ଟ ଦିବସରେ ପିତର ଯିହୁଦୀମାନଙ୍କ ମଧ୍ୟରେ ସୁସମାଚାର ପ୍ରଚାର କରୁଥିଲେ। ପିତର ଇସ୍ରାଏଲ ଲୋକମାନଙ୍କୁ ସୁସମାଚାର ପ୍ରଚାର କରୁଥିଲେ। ସେ କହିଲେ, ଯେଉଁ ଯୀଶୁଙ୍କୁ ଆପଣମାନେ କ୍ରୁଶରେ ବଧ କଲେ ତାହାଙ୍କୁ ଈଶ୍ୱର ପ୍ରଭୁ ଓ ଖ୍ରୀଷ୍ଟଙ୍କ ଉଭୟ ପଦରେ ନିଯୁକ୍ତ କରିଅଛନ୍ତି। ଏହି କଥା ଶୁଣି ସେମାନଙ୍କ ହୃଦୟ ବିଦୀର୍ଣ୍ଣ ହୋଇଗଲା। ପ୍ରିୟ ବନ୍ଧୁଗଣ, ଯେତେବେଳେ ପିତର ଇସ୍ରାଏଲ ଲୋକମାନଙ୍କୁ ସୁସମାଚାର ଶୁଣାଇଲେ, ସୁସମାଚାର ଶୁଣି ଇସ୍ରାଏଲ ଲୋକମାନଙ୍କର ହୃଦୟ ବିଦୀର୍ଣ୍ଣ। ପୁଣି ସେମାନେ ପିତର ଓ ଅବଶିଷ୍ଟ ପ୍ରେରିତମାନଙ୍କୁ କହିଲେ, ଭାଇମାନେ, ଆମ୍ଭେମାନେ କ'ଣ କରିବା? ପ୍ରିୟ ବନ୍ଧୁଗଣ, ଏଠାରେ ଈଶ୍ୱରଙ୍କର ବାକ୍ୟକୁ ଶୁଣି ଲୋକମାନଙ୍କର ହୃଦୟ ବିଦୀର୍ଣ୍ଣ ହୋଇଗଲା। ଯେଉଁମାନଙ୍କର ହୃଦୟ ବିଦୀର୍ଣ୍ଣ ହୋଇଥିଲା ସେମାନେ ପିତର ଓ ଅବଶିଷ୍ଟ ପ୍ରେରିତମାନଙ୍କୁ କହିଲେ, ଭାଇମାନେ, ଆମ୍ଭେମାନେ କ'ଣ କରିବା? ତେଣୁ ପିତର ସେମାନଙ୍କୁ କହିଲେ, ଆପଣମାନେ ମନ ପରିବର୍ତ୍ତନ କରନ୍ତୁ। ତେଣୁ ପିତର ସେମାନଙ୍କୁ କହିଲେ, ଆପଣମାନେ ମନ ପରିବର୍ତ୍ତନ କରନ୍ତୁ ଆଉ ନିଜ ନିଜ ପାପ କ୍ଷମା ନିମନ୍ତେ ପ୍ରତ୍ୟେକ ଜଣ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହେଉ, ତାହେଲେ ଆପଣମାନେ ପବିତ୍ର ଆତ୍ମାଙ୍କର ଦାନ ପ୍ରାପ୍ତ ହେବେ। ପ୍ରିୟ ବନ୍ଧୁଗଣ, ଏଠାରେ ଆମ୍ଭେମାନେ ଦେଖୁଅଛୁ, ଯଦି ଜଣେ ବ୍ୟକ୍ତି ମନ ପରିବର୍ତ୍ତନ କରି ପ୍ରାୟଶ୍ଚିତ କରେ, ନିଜର ପାପ ସ୍ୱୀକାର କରେ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରେ, ଆଉ ଯେପରିକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜ୍ଞା ଦେଇଛନ୍ତି, ଯେଉଁମାନେ ସୁସମାଚାରକୁ ବିଶ୍ୱାସ କରିବେ ସେମାନେ ବାପ୍ତିଜିତ ହେବା ନିମନ୍ତେ, ଆଉ ବାପ୍ତିଜିତ ହୁଏ ତାହେଲେ ସେ ପବିତ୍ର ଆତ୍ମାଙ୍କର ଦାନ ପ୍ରାପ୍ତ ହେବ। ଏଇ ବାକ୍ୟ ଅନୁସାରେ ଆମ୍ଭେମାନେ ଦେଖୁଅଛୁ, ଯେଉଁମାନେ ମନ ପରିବର୍ତ୍ତନ କରି ପ୍ରାୟଶ୍ଚିତ କରିବେ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବେ ଏବଂ ବାପ୍ତିଜିତ ହେବେ, ସେମାନେ ପବିତ୍ର ଆତ୍ମାଙ୍କର ଦାନ ପ୍ରାପ୍ତ ହେବେ। 39 ପଦରେ ଏପରି ଲେଖାଯାଏ, କାରଣ ଏହି ପ୍ରତିଜ୍ଞା ଆପଣମାନଙ୍କ ନିମନ୍ତେ ଓ ଆପଣମାନଙ୍କର ସନ୍ତାନ ସନ୍ତତିମାନଙ୍କ ନିମନ୍ତେ, ପୁଣି ଦୂରବର୍ତ୍ତୀ ଯେତେ ଲୋକଙ୍କୁ ପ୍ରଭୁ ଆମ୍ଭମାନଙ୍କ ଈଶ୍ୱର ଆପଣା ନିକଟକୁ ଡାକିବେ, ସେଇ ସମସ୍ତଙ୍କ ନିମନ୍ତେ। ଆସନ୍ତୁ ବର୍ତ୍ତମାନ ଆମ୍ଭେମାନେ ତୃତୀୟ ପଏଣ୍ଟ ଦେଖିବା, ପ୍ରାର୍ଥନା। ଲୂକ ଅଧ୍ୟାୟ 11:13 ପଦ। ଏଣୁ ତୁମ୍ଭେମାନେ ଦୁଷ୍ଟ ହେଲେ ସୁଦ୍ଧା ଯେବେ ଆପଣା ଆପଣା ପିଲାମାନଙ୍କୁ ଉତ୍ତମ ଉତ୍ତମ ଦାନ ଦେଇ ଜାଣ, ତେବେ ଯେଉଁ ପିତା ସ୍ୱର୍ଗରୁ ଦାନ କରନ୍ତି, ସେ ତାହାଙ୍କ ଛାମୁରେ ମାଗିବା ଲୋକମାନଙ୍କୁ କେତେ ଅଧିକ ରୂପେ ପବିତ୍ର ଆତ୍ମା ଦେବେ। ପ୍ରିୟ ବନ୍ଧୁଗଣ, ଯେଉଁମାନେ ପବିତ୍ର ଆତ୍ମା ନିମନ୍ତେ ପରମେଶ୍ୱରଙ୍କଠାରେ ପ୍ରାର୍ଥନା କରନ୍ତି, ପରମେଶ୍ୱର ସେମାନଙ୍କୁ ଏହି ବାକ୍ୟ ଅନୁସାରେ ପବିତ୍ର ଆତ୍ମା ପ୍ରଦାନ କରିବେ। ପ୍ରେରିତ 8:15-17। ସେମାନେ ଯାଇ ସେଇ ଲୋକମାନେ ଯେପରି ପବିତ୍ର ଆତ୍ମା ପ୍ରାପ୍ତ ହୁଅନ୍ତି, ଏଥି ନିମନ୍ତେ ସେମାନଙ୍କ ପାଇଁ ପ୍ରାର୍ଥନା କଲେ। ପ୍ରିୟ ବନ୍ଧୁଗଣ, ପିତର ଓ ଯୋହନ ସମ୍ମିଳନୀକୁ ଯାଇ ଯେଉଁମାନେ ଯୀଶୁଙ୍କଠାରେ ବିଶ୍ୱାସ କରିଥିଲେ, ସୁସମାଚାର ଗ୍ରହଣ କରିଥିଲେ, ସେମାନଙ୍କ ନିମନ୍ତେ ପ୍ରାର୍ଥନା କଲେ। 17 ପଦରେ ଏପରି ଲେଖାଯାଏ, ସେତେବେଳେ ସେମାନେ ସେମାନଙ୍କ ଉପରେ ହସ୍ତାର୍ପଣ କଲେ ଆଉ ସେମାନେ ପବିତ୍ର ଆତ୍ମା ପ୍ରାପ୍ତ ହେଲେ। ଏଠାରେ ଆମ୍ଭେମାନେ ଦେଖୁଅଛୁ, ଯେତେବେଳେ ପ୍ରେରିତମାନେ ଲୋକମାନଙ୍କ ନିମନ୍ତେ ପ୍ରାର୍ଥନା କଲେ, ହସ୍ତାର୍ପଣ କରି ପ୍ରାର୍ଥନା କଲେ, ସେତେବେଳେ ଲୋକମାନେ ପବିତ୍ର ଆତ୍ମା ପ୍ରାପ୍ତ ହେଲେ। ପ୍ରେରିତ ଅଧ୍ୟାୟ 19:6 ପଦ। ଆଉ ପାଉଲ ସେମାନଙ୍କ ଉପରେ ହସ୍ତାର୍ପଣ କରନ୍ତେ ପବିତ୍ର ଆତ୍ମା ସେମାନଙ୍କ ଉପରେ ଅବତରଣ କଲେ। ପୁଣି ସେମାନେ ନାନା ଭାଷାରେ କଥା କହିବାକୁ ଓ ଭାବବାଣୀ ମଧ୍ୟ କହିବାକୁ ଲାଗିଲେ। ତ ପ୍ରିୟ ବନ୍ଧୁଗଣ, ଏଠାରେ ଆମ୍ଭେମାନେ ଦେଖୁଅଛୁ, ପ୍ରାର୍ଥନା କରିବା ଦ୍ୱାରା ପବିତ୍ର ଆତ୍ମା ମିଳେ। ଆଉ ପ୍ରେରିତମାନେ ବିଶ୍ୱାସୀମାନଙ୍କ ନିମନ୍ତେ ପ୍ରାର୍ଥନା କଲେ ଆଉ ବିଶ୍ୱାସୀମାନେ ପବିତ୍ର ଆତ୍ମାକୁ ଗ୍ରହଣ କଲେ। ଆସନ୍ତୁ ବର୍ତ୍ତମାନ ଆମ୍ଭେମାନେ ଚତୁର୍ଥ ପଏଣ୍ଟ ଦେଖିବା, ପବିତ୍ର ଆତ୍ମା ପ୍ରାପ୍ତ ନ ହୋଇ। ପବିତ୍ର ଆତ୍ମା ପ୍ରାପ୍ତ ନ ହୋଇ। ପ୍ରଥମ କରିନ୍ଥୀୟ ଅଧ୍ୟାୟ 12:3 ପଦ। ସେଥିପାଇଁ ମୁଁ ତୁମମାନଙ୍କୁ ଜଣାଉଛି, ଈଶ୍ୱରଙ୍କ ଆତ୍ମା ପ୍ରାପ୍ତ ହୋଇ କଥା କହିବା କୌଣସି ଲୋକ ଯୀଶୁ ଅଭିଶପ୍ତ ବୋଲି କୁହେ ନାହିଁ। ପୁଣି କୌଣସି ଲୋକ ପବିତ୍ର ଆତ୍ମା ପ୍ରାପ୍ତ ନ ହୋଇ ଯୀଶୁ ପ୍ରଭୁ ବୋଲି କହିପାରେ ନାହିଁ। ପ୍ରିୟ ବନ୍ଧୁଗଣ, କୌଣସି ଲୋକ ପବିତ୍ର ଆତ୍ମା ପ୍ରାପ୍ତ ନ ହୋଇ ଯୀଶୁ ପ୍ରଭୁ ବୋଲି କହିପାରେ ନାହିଁ। କୌଣସି ଲୋକ ପବିତ୍ର ଆତ୍ମା ପ୍ରାପ୍ତ ନ ହୋଇ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିପାରିବ ନାହିଁ। କୌଣସି ଲୋକ ପବିତ୍ର ଆତ୍ମା ପ୍ରାପ୍ତ ନ ହୋଇ ଯୀଶୁଙ୍କୁ ପରିତ୍ରାଣକର୍ତ୍ତା ରୂପେ ବିଶ୍ୱାସ କରିପାରିବ ନାହିଁ, ଗ୍ରହଣ କରିପାରିବ ନାହିଁ। ପ୍ରିୟ ବନ୍ଧୁଗଣ, ଆଜି ଆମ୍ଭେମାନେ ପବିତ୍ର ଆତ୍ମାକୁ କିପରି ପ୍ରାପ୍ତ କରିବା, ଏହି ବିଷୟରେ ଆମ୍ଭେମାନେ ବାଇବଲ ଅଧ୍ୟୟନ କରିଅଛୁ। ପବିତ୍ର ଆତ୍ମାକୁ ପ୍ରାପ୍ତ କରିବା ନିମନ୍ତେ ଆମ୍ଭେମାନେ ଚାରି ଗୋଟି ବିଷୟ ଦେଖିଅଛୁ। ପ୍ରଥମ ହେଉଛି ବିଶ୍ୱାସ କରିବା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା। ଦ୍ୱିତୀୟରେ ଆମ୍ଭେମାନେ ଦେଖିଲୁ ଯେ ମନ ପରିବର୍ତ୍ତନ। ତୃତୀୟରେ ଆମ୍ଭେମାନେ ଦେଖିଲୁ ଯେ ପ୍ରାର୍ଥନା। ଚତୁର୍ଥରେ ଆମ୍ଭେମାନେ ଦେଖିଲୁ ଯେ କୌଣସି ଲୋକ ପବିତ୍ର ଆତ୍ମା ପ୍ରାପ୍ତ ନ ହୋଇ ଯୀଶୁ ପ୍ରଭୁ ବୋଲି କହିପାରେ ନାହିଁ। ଆଜିର ଏହି ବାଇବଲ ଶିକ୍ଷା ଦ୍ୱାରା ପରମେଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।